ବିଶ୍ୱ ମାଣ୍ଡିଆ ଦିବସ ଉପଲକ୍ଷେ ବାହାରିଲା ସଚେତନତା ରଥ। ଚଳିତ ନଭେମ୍ବର ମାସ 10 ତାରିଖରେ ପାଳିତ ହେବାକୁ ଥିବା ବିଶ୍ୱ ମାଣ୍ଡିଆ ଦିବସ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ 12 ଗୋଟି ବ୍ଲକ ପାଇଁ ଗଡ଼ିଲା ସଚେତନତା ରଥ। ଏହି ସଚେତନତା ରଥକୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଚାଷୀମାନଙ୍କ ମଧ୍ୟରେ ସଚେତନତା ଆଣିବା ସହ ପୁଷ୍ଟିର ମହତ୍ତ୍ୱ ବୁଝିବା ପାଇଁ ଲୋକଙ୍କୁ ଉତ୍ସାହିତ କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇ ପୁଷ୍ଟି ଶସ୍ୟ ଏବଂ ଏହାର ସ୍ୱାସ୍ଥ୍ୟ ଉପକାରିତା ବିଷୟରେ ଚାଷୀ ଓ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ମୂଳ ଲକ୍ଷ୍ୟ ହୋଇଥିବା ବେଳେ ମାଣ୍ଡିଆକୁ ଅଧିକ ଲୋକପ୍ରିୟ କରିବା ସହ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା, ତା ସହ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଣ୍ଡିଆ ଚାଷ ନିମନ୍ତେ ଜିଲ୍ଲାର 12 ଗୋଟି ବ୍ଲକରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ମାଣ୍ଡିଆ ଚାଷ କରି ଚାଷୀ ଅଧିକ ଲାଭବାନ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଶୁଭାରମ୍ଭ କରାଗଲା, କ'ଣ ରହିଛି ବ୍ୟବସ୍ଥା?
ଆସନ୍ତା 10 ନଭେମ୍ବରରେ ଆମେ ଓଡ଼ିଶାରେ ମାଣ୍ଡିଆ ଦିବସ ପାଳନ କରିବାକୁ ଯାଉଛୁ ଏବଂ ଏଇ ଜରିଆରେ ଆମେ ସବୁ ଚାଷୀମାନେ ଏବଂ ସମସ୍ତଙ୍କୁ ସଚେତନ କରୁଛୁ କି ମାଣ୍ଡିଆକୁ କେମିତି ପପୁଲାରାଇଜ୍ କରାଯିବ ଏବଂ ତାର ଚାଷ କେମିତି ଆମେ ତାର ବଢ଼ାଇବା, ବେଶୀ ଏରିଆରେ ତାକୁ କଭର କରିବା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କେମିତି ଆମ ଖାଦ୍ୟ ଭିତରେ ମାଣ୍ଡିଆକୁ କେମିତି ଆମେ ସାମିଲ କରିବା। ଆମେ ସମସ୍ତେ ଜାଣିଛେ କି ମାଣ୍ଡିଆ ବହୁତ ହି ପୌଷ୍ଟିକ ଆହାର ଅଛି, ବହୁତ ନ୍ୟୁଟ୍ରିସିୟସ୍ ଅଛି ଏବଂ ଆମେ ପପୁଲାରାଇଜ୍ କରୁଛୁ ସମସ୍ତଙ୍କ ଭିତରେ କି କେମିତି ଆମେ ତାକୁ ବେଶୀରୁ ବେଶୀ ୟୁଜ୍ କରିବା। ଆମେ ଅଙ୍ଗନବାଡ଼ିରେ ପିଲାମାନଙ୍କୁ ଦେଉଛୁ ଆଉ ବିଭିନ୍ନ ଫୁଡ଼୍ ଫେଷ୍ଟିଭାଲ ବ୍ଲକରେ କରାଯାଉଛି ଏବଂ ସମସ୍ତଙ୍କୁ ଆଣିକରି ମାଣ୍ଡିଆ ଖାଦ୍ୟ ଆମେ ତାଙ୍କୁ ଦେଉଛୁ ଆଣ୍ଡ ତାଙ୍କୁ ମୋଟିଭେଟ୍ କରୁଛୁ କି ସେମାନେ ବେଶୀରୁ ବେଶୀ ମାଣ୍ଡିଆ ତାଙ୍କ ଖାଦ୍ୟରେ ବ୍ୟବହାର।
ମୁଁ ହେଲି ଡକ୍ଟର ମନୋଜ କୁମାର ଚାନ୍ଦ, କୃଷି ଜିଲ୍ଲା ଅଧିକାରୀ। ବର୍ତ୍ତମାନ ଆଜି ଯେଉଁ ଆମ 7 ନଭେମ୍ବରରେ ଆମେ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦିଷ୍ଟ ଥିଲା ଯେ ମାଣ୍ଡିଆକୁ ଏକ ବ୍ୟାପକ କରିବା ପାଇଁ ସାରା ରାଜ୍ୟରେ, ସେ ପରିପ୍ରେକ୍ଷୀରେ ମୟୂରଭଞ୍ଜର 12ଟି ବ୍ଲକରେ ଆମର ଏ ମାଣ୍ଡିଆ ଚାଷ ବ୍ୟାପକ କରିବା ପାଇଁ ଆଜିର ଲକ୍ଷ୍ୟ। ଏଥିରେ ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ଯେଉଁ ଖାଦ୍ୟର ଯେଉଁ ଶୈଳୀ ଏବଂ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି, ସେଥିରେ କେମିତି ମାଣ୍ଡିଆକୁ ବ୍ୟାପକ କରାଇପାରିବା। ଯେଉଁ ଉଚ୍ଚ ଜମି ସବୁ ରହିଛି ମୟୂରଭଞ୍ଜ ଜିଲ୍ଲାରେ, 1,82,000 ହେକ୍ଟର ଉଚ୍ଚ ଜମି ଅଛି, ସେଥିରୁ ଯଦି ଆମେ ଅଧିକାଂଶ ଜମିରେ ଯଦି ଆମେ ମାଣ୍ଡିଆ ଚାଷ କରାଇପାରିବା, ତାହେଲେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନରେ ଯେଉଁ ଆମର ଯେଉଁ ଦେଖାଯାଉଛି, ଯେଉଁ ପ୍ରୋବ୍ଲେମ୍ ଦେଖାଯାଉଛି, ଯେଉଁ ପ୍ରକାର ଧାନ ଆମର ଅମଳ ହେବା ବେଳକୁ ପାଣିର ଅଭାବ ରହୁଛି, ସେଥିରେ ମାଣ୍ଡିଆ ଗୋଟେ ବହୁତ ବଢ଼ିଆ ଫସଲ ହେବ, ଯେଉଁଥିରେ କି ଚାଷୀ ଭାଇମାନେ ଭଲ ଦୁଇ ପଇସା ଆମଦାନୀ କରିପାରିବେ ଏବଂ ସେଥିରେ ତାଙ୍କର ମଧ୍ୟ ଆୟ ଦ୍ୱିଗୁଣିତ ହୋଇପାରିବ। ଏଇଟା ହେଲା ଲକ୍ଷ୍ୟ ରାଜ୍ୟ ସରକାରଙ୍କର। ତେଣୁ ଇଏ କେବଳ ରାଜ୍ୟ ସରକାରଙ୍କ ନୁହେଁ, ଭାରତବର୍ଷରେ ମଧ୍ୟ ବିଶ୍ୱ ମାଣ୍ଡିଆ ଦିବସକୁ 10 ନଭେମ୍ବରରେ ପାଳନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।